ପୋଲିସ ହେବ ତ ଏମିତି। ଏସ୍ପିଙ୍କ ନିର୍ଦ୍ଦେଶକୁ ତୁରନ୍ତ ପାଳନ କଲେ ମହାକାଳପଡ଼ା ଥାନା ଅଧିକାରୀ ରାଜେନ୍ଦ୍ର ମହାପାତ୍ର। ସାଧାରଣ ଲୋକଙ୍କ ସହିତ ଆଇନର ନୂଆ ନିୟମ ବିଷୟରେ ଆଲୋଚନା କଲେ ମହାକାଳପଡ଼ା ଥାନା ଅଧିକାରୀ ରାଜେନ୍ଦ୍ର ମହାପାତ୍ର। ନୂତନ ଥାନା ଅଧିକାରୀ ରାଜେନ୍ଦ୍ର ମହାପାତ୍ର ବରକନ୍ଦା ପଞ୍ଚାୟତ କାର୍ଯ୍ୟାଳୟରେ ମହିଳା ଓ ପୁରୁଷଙ୍କୁ ନେଇ କଲେ ସଚେତନତା କାର୍ଯ୍ୟକ୍ରମ। ମହାକାଳପଡ଼ା ପୋଲିସ ତରଫରୁ ବରକନ୍ଦା ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାକାଳପଡ଼ା ଥାନା ଅଧିକାରୀ ରାଜେନ୍ଦ୍ର କୁମାର ମହାପାତ୍ର, ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମୃତ୍ୟୁଞ୍ଜୟ ମଣ୍ଡଳ, ସ୍ଥାନୀୟ ସରପଞ୍ଚ ତ୍ରୈଲୋକ୍ୟ ବେହେରା, ସମିତି ସଭ୍ୟା ସସ୍ମିତା ସେଠୀ, ଏଏସ୍ଆଇ ଦଶରଥ ମହାରଣା, ଏଏସ୍ଆଇ ବିଦ୍ୟାଧର ସ୍ୱାଇଁ ଓ ଅନ୍ୟ ପୁଲିସ ଅଧିକାରୀ ଉପସ୍ଥିତ ଥିଲେ। ପରିବର୍ତ୍ତିତ ନୂତନ ଆଇନ କାର୍ଯ୍ୟକାରିତା ନେଇ ଜନସାଧାରଣ, ଜନପ୍ରତିନିଧି ସହିତ ପୁଲିସ ଅଧିକାରୀମାନେ ଖୁଲମଖୁଲା ଆଲୋଚନା କରିଥିଲେ। ମୁଖ୍ୟତଃ ବିଏନ୍ଏସ୍ଏସ୍, ବିଏନ୍ଏସ୍, ବିଏସ୍ଏ କାର୍ଯ୍ୟକାରିତା ଓ ଏହାର ପ୍ରାବଧାନ ଉପରେ ଆଲୋଚନା କରିଥିଲେ। ଆଲୋଚନା ଶିବିରରେ ସାଧାରଣ ଲୋକେ ଆଇନ କାର୍ଯ୍ୟକାରିତାରେ ସମୟରେ ନାବାଳକ ଓ ନାବାଳିକାଙ୍କ କ୍ଷେତ୍ରରେ ଥିବା ସମ୍ବେଦନଶୀଳ ବିଚାରଧାରା ନେଇ ପ୍ରଶ୍ନ କରିବା ସହିତ ଆଲୋଚନା କରିଥିଲେ।
ମୋ ନାମ ରାଜେନ୍ଦ୍ର ମହାପାତ୍ର, ବର୍ତ୍ତମାନ ମହାକାଳପଡ଼ା ଥାନାରେ ଥାନା ଅଧିକାରୀ ଭାବେ କାର୍ଯ୍ୟରତ। ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବରକନ୍ଦା ପଞ୍ଚାୟତରେ ନୂଆ ଲ ଯେଉଁ ତିଆରି କରାଯାଇଛି, ଭାରତବର୍ଷରେ ପ୍ରଣୟନ କରାଯାଇଛି, ସେଥିରେ ସଚେତନ କାର୍ଯ୍ୟକ୍ରମ କରିଥିଲୁ। ଏ ତିନୋଟି ଲ ହେଉଛି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏ ତିନୋଟି ଆଇନ ସଚେତନ କରାଇଲୁ। ଲୋକମାନେ ମଧ୍ୟ ଆମ ବହୁତ ଇଣ୍ଟରାକ୍ସନ୍ ଥିଲେ। ସେମାନେ ବି ନୂଆ ଲ ଜାଣିବା ପାଇଁ ବହୁତ ଆଗ୍ରହୀ ଥିଲେ। ସେମାନେ ମଧ୍ୟ ବହୁତ ଆମକୁ କୋଶ୍ଚିନ୍ ପଚାରିଥିଲେ, ଆମେ ତା'ର ମଧ୍ୟ ଉତ୍ତର ଦେଇଥିଲୁ। ଏଇ ନୂଆ ଲକୁ ଆଗାମୀ ଦିନରେ ସାରା ମହାକାଳପଡ଼ା ଅଞ୍ଚଳରେ କେମିତି ଆୱାରନେସ୍ କରାଯିବ, ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ଅଛି। ଆସନ୍ତା ଏଇ ସପ୍ତାହରୁ ପ୍ରାୟ ଅଧିକାଂଶ ଦିନ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଏହି ବିଷୟରେ ସଚେତନ କାର୍ଯ୍ୟକ୍ରମ କରାଯିବ। ଜୟ ଜଗନ୍ନାଥ।
ଆପଣ ପରିଚୟ ଦେବେ।
ନମସ୍କାର, ମୋ ନାଁ ବନଲତା ରାଉଳ, ଗ୍ରାମ ଛେଡ଼ାକଣି, ପଞ୍ଚାୟତ ବରକନ୍ଦା, ଥାନା ମହାକାଳପଡ଼ା।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା କମ୍ୟୁନିଟି ପୋଲିସିଂ, କ'ଣ ଏଥିରୁ ଶିଖିଲେ ଆପଣମାନେ?
ଆଜି ଆମର ପଞ୍ଚାୟତରେ ସରପଞ୍ଚଙ୍କ ମାଧ୍ୟମରେ ହେଇଥିଲା ଯେ awareness program, implementation of new law। ତିନିଟା ଲ କାର୍ଯ୍ୟକାରୀ ଏବେ ହେଉଛି ଜୁଲାଇ 1ରୁ, ଜୁଲାଇ 1 2024 ମସିହା ଠାରୁ। ଯାହା ପୂର୍ବରୁ ଆଇନ ଥିଲା ତ ଆମେ ସମସ୍ତେ ଅବଗତ ଥିଲେ ମଧ୍ୟ, କିନ୍ତୁ ଏମିତିକା ଅବଗତ ନଥିଲୁ କି ଆଜିର ଯାହା ମିଟିଂରେ ସାର୍ ବୁଝେଇଲେ ଲ ବିଷୟରେ, ତ ଏମିତିକା ଲ ନଥିଲା ପୂର୍ବରୁ। କିନ୍ତୁ ଆଜି ଯାହା ମିଟିଂରେ ଜାଣିଲୁ, ଆମମାନଙ୍କ ମହିଳାମାନଙ୍କ ପ୍ରତି ଯାହା ଯେମିତି ଅଛି, ବହୁତ ଭଲ ଆଇନ ଅଛି। ଆଉ ଛୋଟ ପିଲାଙ୍କ ପାଇଁ କି ଯଦି କେହି ବି 7 ବର୍ଷ ପିଲା ପର୍ଯ୍ୟନ୍ତ କେହି ଅନ୍ୟାୟ କରୁଛି କି ଦୁଷ୍କର୍ମ କରୁଛି, ତାଙ୍କୁ 7 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଆମେ ବୁଝେଇବାର ଅଛି କି ଦୁଷ୍କର୍ମ ଭିତରକୁ ସେ ପିଲା ନ ଯାଆନ୍ତୁ। 7 ବର୍ଷ ପରଠାରୁ ଯଦି କେହି ଦୁଷ୍କର୍ମ କରୁଛି, ତାକୁ ଆମେ ଆଇନରେ ଦଣ୍ଡିତ କରିପାରିବା।
ହେଲା, ଆପଣ ପରିଚୟ ଦେବେ।
ତ୍ରୈଲୋକ୍ୟ ବେହେରା, ବରକନ୍ଧା ପଞ୍ଚାୟତ ସରପଞ୍ଚ।
ଆଜି ବରକନ୍ଦା ପଞ୍ଚାୟତରେ ସଚେତନ କାର୍ଯ୍ୟକ୍ରମ ହେଇଥିଲା, କ'ଣ ପ୍ରତିକ୍ରିୟା?
ଯାହା ହଉ, ଧନ୍ୟବାଦ ଆଇଆଇସିଙ୍କୁ। ପ୍ରଥମ ବୋଧେ ପ୍ରୋଗ୍ରାମ ବରକନ୍ଧା ପଞ୍ଚାୟତରେ କଲେ। ବହୁତ ସୁନ୍ଦର ଭାବେ ତିନିଟା ଲ ବିଷୟରେ ବହୁତ କଥା ଆଲୋଚନା ହେଲା। ଆଲୋଚନା ହେଲା ଭିତରେ ଆମର ଯେଉଁ ଆସିଥିଲେ, ଯେଉଁ କର୍ମୀମାନେ ଆସିଥିଲେ, ସେମାନେ ବି ବହୁତ ପ୍ରକାର ଡିସ୍କସନ୍ କରିଛନ୍ତି ସାର୍ଙ୍କ ସହିତ। ସାର୍ଙ୍କ ସହିତ ଡିସ୍କସନ୍ ହେଲା ପରେ ବହୁତ ସୁନ୍ଦର ଭାବେ, ପ୍ରାଞ୍ଜଳ ଭାବେ ସାର୍ ବୁଝେଇ ଦେଇଛନ୍ତି, ହେଲା କି। ଆମେ ସେଇ ନେଇକିରି ଆମେ ବର୍ତ୍ତମାନ ଲ ବିଷୟରେ ଆମେ ଯେଉଁ ଧରାଯାଉ ଆମ ପଞ୍ଚାୟତକୁ ଆଉ ଗୋଟେ ମିଟିଂ ଆମେ ଡାକିବା ପାଇଁ ପ୍ଲାନିଂ କରୁଛୁ। ଆମେ ସାଧାରଣ ଲୋକଙ୍କୁ ଡାକିବୁ। ଡାକିଲା ବିଷୟ ଏଇ ଲ ବିଷୟରେ ଟିକେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବୁ। ସାର୍ ଯେଉଁ ଲ ବିଷୟରେ ଆମକୁ ବୁଝେଇଛନ୍ତି, ସେ କଥାଟା ଆମେ ସାର୍ଙ୍କ ସହିତ ଆଲୋଚନା କରିବୁ, ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବୁ।